ଭାରତ ଓ ପାକିସ୍ତାନ ସଂଘର୍ଷ ଆଳରେ ପାକିସ୍ତାନର ନୂଆ ନାଟକ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ଲାଗି ନୋମିନେଟ୍ କରିଛି ପାକିସ୍ତାନ। ସେପଟେ ନିଜକୁ ଶାନ୍ତି ଦୂତ କହିଛନ୍ତି ଟ୍ରମ୍ପ। ଆତଙ୍କବାଦୀଙ୍କ ପୃଷ୍ଠପୋଷକ ସାଜିଥିବା ପାକିସ୍ତାନ ନୂଆ କୂଟନୀତି ଆପଣାଇଛି। ଟ୍ରମ୍ପଙ୍କୁ ସମ୍ମାନ ଦେବା ପଛରେ ପାକିସ୍ତାନର ଏଭଳି ଭୂମିକାକୁ ନେଇ ସବୁଠି ଚର୍ଚ୍ଚା। ନିଜକୁ ଶାନ୍ତିର ପ୍ରତୀକ ଦର୍ଶାଇବାକୁ ଚେଷ୍ଟା କରୁଛି ପାକିସ୍ତାନ। ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନ ଥରହର ହୋଇପଡ଼ିଥିଲା। 4 ଦିନ ଯାଏ ସୀମାରେ ଭାରି ମାତ୍ରାରେ ଗୁଳିବାରି ହୋଇଥିଲା। କିନ୍ତୁ ମେ 10ରେ ସଂଘର୍ଷ ବିରତିର କଥା ପାକିସ୍ତାନ ପକ୍ଷରୁ ଅନୁରୋଧ ପରେ ଭାରତ ଯୁଦ୍ଧ ବନ୍ଦ କରିଥିଲା। ଏହି ଯୁଦ୍ଧ ଟ୍ରମ୍ପ ବନ୍ଦ କରିବା ନେଇ ଦାବି କରିଥିଲେ। ଆଉ ଟ୍ରମ୍ପଙ୍କ ଡିପ୍ଲୋମାସିର ମିଛ ଆଳ ନେଇ ନୋବେଲ ଶାନ୍ତି ପୁରସ୍କାର ଲାଗି ନୋମିନେଟ୍ କରିଛି ପାକିସ୍ତାନ। ତେବେ ନୋମିନେସନ ଡ୍ରାମା ସବୁଠୁ ମଜାଦାର ଥିଲା, ଯେତେବେଳେ ପାକିସ୍ତାନର ଆର୍ମି ମୁଖ୍ୟ ଅସୀମ ମୁନିରଙ୍କୁ ଟ୍ରମ୍ପ ମଧ୍ୟାହ୍ନ ଭୋଜନ କରିବାକୁ ଡାକିଥିଲେ। ପାକିସ୍ତାନ ଏହାକୁ କୂଟନୈତିକ ବିଜୟ ବୋଲି ବାହାଦୁରୀ ମାରିବାରେ ଲାଗିଛି। ପାକିସ୍ତାନ ସରକାର ବି ଟ୍ୱିଟ୍ କରି କହିଛି, ଭାରତ ପାକିସ୍ତାନ ଉପରେ କେମିତି ଅକାରଣରେ ଓ ଅବୈଧ ଆକ୍ରମଣ କଲା, ତାହା ଅନ୍ତରାଷ୍ଟ୍ରୀୟ ସମୁଦାୟ ଦେଖିଲା। ଅପରେସନ ସିନ୍ଦୁର ନାଁରେ ନିର୍ଦ୍ଦୋଷ ଲୋକଙ୍କୁ ଭାରତ ମାରିଥିଲା। ଆଉ ଏତିକି ବେଳେ ଟ୍ରମ୍ପଙ୍କ କୂଟନୈତିକ ଭୂମିକାକୁ ବି ବେଶ ପ୍ରଶଂସା କରିଛି ପାକିସ୍ତାନ। ଟ୍ରମ୍ପଙ୍କ ମଧ୍ୟସ୍ଥତାରୁ ବିଗୁଡ଼ୁଥିବା ସ୍ଥିତି ସମ୍ଭାଳିଗଲା ଆଉ ସଂଘର୍ଷ ବିରତି ସମ୍ଭବ ହୋଇପାରିଲା। ଏଥିଲାଗି ବଡ଼ ଧରଣର ସଂଘର୍ଷ ରୋକିଥିଲା ଓ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା ହୋଇପାରିଲା। ସେପଟେ ଟ୍ରମ୍ପ କହିଛନ୍ତି, ସେ ଯେତେ ଯାହା କରିଲେ ବି ସେ ନୋବେଲ ପାଇବେନି। ଏତେ ଯୁଦ୍ଧ ରୋକିଛନ୍ତି, ଶାନ୍ତି ପ୍ରତିଷ୍ଠା ସତ୍ତ୍ୱେ ସେ ପାଇବେନି। 4ରୁ 5 ଥର ପାଇବାକୁ ସେ ହକଦାର ଥିଲେ। ଦଶନ୍ଧି ଧରି କାଙ୍ଗୋ ଓ ରୁଆଣ୍ଡା ଗଣରାଜ୍ୟ ଭିତରେ ବୁଝାମଣା କରିଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ରୋକିଥିଲେ ସୁଦ୍ଧା ତାଙ୍କୁ ପୁରସ୍କାର ମିଳିବନି। ସର୍ବିଆ କୋସୋଭୋ ଭିତରେ ଯୁଦ୍ଧକୁ ରୋକିଥିଲେ, ଇଜିପ୍ଟ ଓ ଇଥିଓପିଆ ଭିତରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ରୁଷ ୟୁକ୍ରେନ, ଇସ୍ରାଏଲ ଇରାନ ଯୁଦ୍ଧର ଯାହା ବି ପରିଣାମ ହେଉ, କିନ୍ତୁ ତାଙ୍କ ଭୂମିକା ସମସ୍ତେ ଜାଣନ୍ତି ଓ ଏହା ହିଁ ତାଙ୍କ ଲାଗି ବଡ଼ ସମ୍ମାନ ଅଟେ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶତ୍ରୁ ରାଷ୍ଟ୍ରକୁ ଚେତାଇ ଦେଇଛନ୍ତି, ଅପରେସନ ସିନ୍ଦୁର ଏବେ ସରିନି, କେବଳ ସ୍ଥଗିତ ରହିଛି। ଭାରତ ଆତଙ୍କବାଦକୁ ବରଦାସ୍ତ କରିବନି। ଯଦି ଭାରତର ଏକତା ଓ ଅଖଣ୍ଡତାକୁ କ୍ଷତି ପହଞ୍ଚାଇବାକୁ ଉଦ୍ୟମ ହୁଏ, ତେବେ ମୁହଁତୋଡ଼ ଜବାବ ଦିଆଯିବ। ପାକିସ୍ତାନ ଭାରତକୁ ଭିତରୁ ଦୁର୍ବଳ କରିବାକୁ ଚାହୁଁଛି, କିନ୍ତୁ ପାକିସ୍ତାନ ନ ଭୁଲୁ, ଏକତା ଅଖଣ୍ଡତା ଲାଗି, ଦେଶ ଲାଗି ବଳିଦାନ ଲାଗି ସେନା ସବୁବେଳେ ପ୍ରସ୍ତୁତ। ଭାରତ ପାକିସ୍ତାନ ଯୁଦ୍ଧବିରତିରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ହୋଇନଥିଲା ବୋଲି ବାରମ୍ବାର ଦୋହରାଇ ଚାଲିଛି ଭାରତ। 25ରୁ 27 ହେବାକୁ ଥିବା ଏସସିଓ ବୈଠକରେ ସାମିଲ ହେବେ ରାଜନାଥ। ଭାରତ, ଚୀନ, ରୁଷ, ପାକିସ୍ତାନ, Iran, Belarus, Kazakhstan, Kyrgyzstan, Tajikistan ଓ ଉଜବେକିସ୍ତାନ ସହ 10ଟି ଦେଶର ରକ୍ଷାମନ୍ତ୍ରୀ ଏଥିରେ ସାମିଲ ହେବେ। ଏହି ବୈଠକରେ କ୍ଷେତ୍ରୀୟ ସୁରକ୍ଷା ସହଯୋଗ, ଆତଙ୍କବାଦ ବିରୋଧୀ ରଣନୀତି ଓ କନେକ୍ଟିଭିଟି ଭଳି ମୁଦ୍ଦା ଉପରେ ଚର୍ଚ୍ଚା ହେବ। 2020ରେ ଗଲୱାନ ସଂଘର୍ଷ ପରେ ଚୀନକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହା ହେବ ପ୍ରଥମ ଗସ୍ତ।
मैं यह बात फिर से बेहद दृढ़ता से कहना चाहता हूं कि ऑपरेशन सिंदूर अभी खत्म नहीं हुआ है, वह सिर्फ एक विराम है, एक कामा है, एक चेतावनी है। अगर पाकिस्तान ने फिर वही गलती की, यदि पाकिस्तान ने फिर वही गलती की, तो भारत का उत्तर और भी कठोर होगा और इस बार उसे संभलने का मौका भी नहीं मिलेगा। मैं इस अवसर पर यह भी कहना चाहूँगा कि इस ऑपरेशन की एक खासियत यह भी थी कि हमारी तीनों आर्म फोर्सेस ने बेहतरीन तालमेल दिखाया है।
ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ଲାଗି ପାକିସ୍ତାନର ସୁପାରିଶ ପଛରେ ରହସ୍ୟକୁ ନେଇ ରାଜନୀତି ତେଜ ହୋଇଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।